ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏମିତି ଏକ ଫୁଲ। ପାଖରେ ଅର୍ପଣ କରାଯାଏ ଏ ଫୁଲ। ଏ ଫୁଲ ବହୁତ ମାତ୍ରାରେ ଲାଭଦାୟକ ହେଇଥାଏ। ଭଗବାନଙ୍କୁ ଅର୍ପଣ କଲେ, ରୁଦ୍ରାଭିଷେକ କଲେ ଏ ଫୁଲର ବହୁତ ଜରୁରୀ ଥାଏ। ଏ ଫୁଲ ମିଳେନି ବହୁତ ବହୁତ ଜାଗାରେ। ଆପଣମାନଙ୍କୁ ଏ ଭିଡ଼ିଓର ଡିସ୍କ୍ରିପସନ୍ରେ ନମ୍ବର ମିଳିଯିବ ଆଉ ଆଡ୍ରେସ୍ ମଧ୍ୟ ମିଳିଯିବ କି ଏ ଫୁଲ କେଉଁଠି ମିଳୁଛି। ଦେଖିପାରୁଥିବେ, ଫୁଲ ଯେମିତି ଗୋଟେ ପଦ୍ମ ପାଖୁଡ଼ା ପରି ହେଇଛି। ଆଉ ଏ ଫୁଲଟି ମାନେ ଡାଳରେ ଫୁଟେନି, ତାର ଯେଉଁ ଦେହରେ, ଗଛର ଦେହରେ ପୁରା ମୂଳରୁ ଫୁଟି ଫୁଟି ଉପରକୁ ଯାଏ। ଦୀର୍ଘ 25 ବର୍ଷ ପରେ, ଦୀର୍ଘ 25 ବର୍ଷ ପରେ ଜଗତସିଂହପୁର ବାଲିକୁଦା ବଡ଼ଗାଁ କୈଳାସ ପଣ୍ଡାଙ୍କ ପ୍ରାଙ୍ଗଣରେ ଏ ଫୁଲ ଗଛଟି ଫୁଲ ଫୁଟିଛି। ଏ ଫୁଲ କାଲକାଟାରୁ ତାଙ୍କ ବାପା ଆଣିଥିଲେ ଆଉ ସେ ଏଠି ଦୀର୍ଘ 20 ବର୍ଷ, 22 ବର୍ଷ ପରେ ଫୁଲ ଫୁଟିଛି। ପ୍ରଥମ କରି ଯେତେବେଳେ ଫୁଲଟିକୁ ଆମେମାନେ ଜାଣିଲେ ଏଇଟା କ'ଣ ବୋଲି, ଫାଷ୍ଟ କୋଶ୍ଚିନ୍ କରିଥିଲୁ ତାଙ୍କୁ, ସେ କହିଲେ କି ନା, ଇଏ ଗୋଟେ ଫୁଲ ଭଗବାନ ଶିବଙ୍କ ପାଖରେ ଅର୍ପଣ କରାଯାଏ। ଏ ଫୁଲ ବହୁତ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଆସି ଏଠି ନିଅନ୍ତି। କିଛି ଲୋକ ପାଆନ୍ତିନି ଏ ଫୁଲ, ବହୁତ ଖୋଜିଲା ପରେ ବି ପାଆନ୍ତିନି। ସେଥିପାଇଁ ଓଡ଼ିଶା ଭଏସ୍ 24ର ଗୋଟେ ଛୋଟିଆ ପ୍ରୟାସ, ଲୋକମାନେ କେମିତି ଭଗବାନଙ୍କ ପାଖରେ ପୁଷ୍ପ ଅର୍ପଣ କରିବେ। ଏ ଫୁଲ ମିଳେନି, ବହୁତ କମ୍ ଜାଗାରେ ମିଳେ। ସେଥିପାଇଁ ସିଧାସଳଖ ଡିସ୍କ୍ରିପସନ୍ରେ ନମ୍ବର ଅଛି, କଥା ହେଇପାରିବେ, କେଉଁ ଜାଗାରେ ଫୁଲ ଅଛି ଆଣିକିରି ଭଗବାନଙ୍କୁ ଅର୍ପଣ କରିପାରିବେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ସହ ମୃତ୍ୟୁଞ୍ଜୟ ପଣ୍ଡା, ଓଡ଼ିଶା ଭଏସ୍ 24।